ଆଜିଠୁ ପୁଣି ଜଳିବ ଖରା, ଜଳିବ ପଶ୍ଚିମ ଓଡ଼ିଶା, ଅସମ୍ଭାଳ ହେବ ତାତି। ଆଜିଠୁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି। ବିଭିନ୍ନ ସ୍ଥାନରେ 41 ଡିଗ୍ରୀ ଛୁଇଁବ ତାପମାତ୍ରା। ଆଜି ଦୁଇ ଜିଲ୍ଲା ଅର୍ଥାତ୍ ସମ୍ବଲପୁର ଓ ବୌଦ୍ଧକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେହିଭଳି 29 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡିକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 30ରେ 8 ଜିଲ୍ଲାକୁ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ରହିଛି। ତେବେ ଆସନ୍ତାକାଲି ଓ 30 ତାରିଖରେ ବଲାଙ୍ଗୀରରେ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ତେବେ 30 ତାରିଖ ପରେ ପାରଦ 2 ଡିଗ୍ରୀ ଖସିପାରେ। 2 ତାରିଖ ବେଳକୁ କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ମ୍ୟାକ୍ସିମମ୍ ଟେମ୍ପରେଚର ରାଇଜ୍ ହେବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍ ଆଗାମୀ 3 ଦିନ ଭିତରେ। ତା ପରଠୁ ମୋଷ୍ଟଲି ବିଶେଷ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ନାହିଁ। ଆଉ ମିନିମମ୍ ଟେମ୍ପରେଚର ଯଦି ରାତ୍ରି ତାପମାତ୍ରା ଦେଖିବା ବି, ରାତ୍ରି ତାପମାତ୍ରା ବି ବଢ଼ିବାର, ବୃଦ୍ଧି ହେବାର ସମ୍ଭାବନା ରହିଛି by 2 to 4 degree Celsius during next 3 days। ଆଗାମୀ 3 ଦିନରେ 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମାର୍ଜିନାଲ ହିଟ୍ ୱେଭ୍ ରହିବ, ଯେମିତିକି ଗୋଟେ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା କ୍ରସ୍ କରିବାର ସମ୍ଭାବନା ରହିଛି। ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ସମ୍ବଲପୁର ଆଉ ବୌଦ୍ଧ ଜିଲ୍ଲାରେ। ଆଉ ପହରଦିନ ପାଇଁ 29th ପାଇଁ ବି ହିଟ୍ ୱେଭ୍ ଦିଆହେଇଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ହେଇପାରେ, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ। ଆଉ 30 ତାରିଖରେ ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଆଉ ସୁନ୍ଦରଗଡ଼ ଜିଲ୍ଲାରେ କାଁ ଭାଁ ଜାଗାରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 29 ତାରିଖ, 30 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 2 ଏପ୍ରିଲରେ କାଁ ଭାଁ ଜାଗାରେ ହାଲକା ବର୍ଷା ବି ହେବାର ସମ୍ଭାବନା ରହିଛି 2 ତାରିଖରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି କଣ୍ଟାବାଞ୍ଜି ରିପୋର୍ଟର ଅଛନ୍ତି ଦୀପକ ଦାସ ଯାଦବ। ତେବେ ଦୀପକ, ସକାଳୁ ସକାଳୁ କିଭଳି ଦୃଶ୍ୟ ରହିଛି? ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଆହୁରି 3 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି, ପଶ୍ଚିମ ଓଡ଼ିଶାରେ କ'ଣ ପ୍ରଭାବ, ଯେହେତୁ ସକାଳ 7ଟା ହେଲାଣି?
ନିଶ୍ଚିତ ଭାବରେ ଯାହା ପାଣିପାଗ ବିଶାରଦମାନେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଏବଂ ଆପଣମାନେ ଶୁଣୁଥିଲେ କି ତାପମାତ୍ରା ବୃଦ୍ଧି ହେବ ବୋଲିକି, ଏହାର ପ୍ରଭାବ ମଧ୍ୟ ଏବେଠୁ ଦେଖିବାକୁ ମିଳିଲାଣି। ଏବେ ବର୍ତ୍ତମାନ 7ଟା ବାଜିଛି, କିନ୍ତୁ ଖରାର ପ୍ରକୋପ ବର୍ତ୍ତମାନଠୁ ଜଣାପଡ଼ିଲାଣି। ସୂର୍ଯ୍ୟର ପୁରା ଟାଇ ଟାଇ ଖରା ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି। ଆଉ ଗତ କିଛି ଦିନ ହେଲାଣି କାଳବୈଶାଖୀ ପ୍ରଭାବରେ ଟିକେ ଥଣ୍ଡା ଥିଲା, କିନ୍ତୁ ଗତକାଲିଠୁ ପାଗର ପରିବର୍ତ୍ତନ ହେଇଛି, ଖରାର ପ୍ରକୋପ ଦେଖିବାକୁ ମିଳୁଛି, ତାତି ଜୋରରେ ରହୁଛି। ଗତକାଲି ମଧ୍ୟ ତାତି ଜୋରରେ ଥିଲା, ଆଜି ମଧ୍ୟ ତାତିର ମାନେ ପ୍ରକୋପ ଜଣାପଡ଼ୁଛି। ସକାଳ 7ଟାରୁ ସୂର୍ଯ୍ୟର ପ୍ରକୋପ ଜଣାପଡ଼ୁଛି। ଆଉ ଯାହା ଆମେ ଦେଖୁଥିଲୁ, ଗତକାଲି ମଧ୍ୟ ଖରା ଜୋରରେ ଥିଲା, କୌଣସି ମାନେ ଲୋକମାନଙ୍କର କୌଣସି ଜରୁରୀ କାମ ନହେଲେ ବାହାରକୁ ବାହାରୁ ନଥିବା ଯାହା ଆମେ ଦେଖିଥିଲୁ ଗତକାଲି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ତାତିର ପ୍ରକୋପ ବଢ଼ିବ ବୋଲିକି ପାଣିପାଗ ବିଶାରଦ ମାନେ ଯେଉଁମାନେ ମନ୍ତବ୍ୟ ଦେଇଛନ୍ତି, ଏହାକୁ ନେଇକି ଟିକେ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ, କିଭଳି ଖରାର ପ୍ରକୋପ ରହିବ। ଯେହେତୁ ତାତି ଯେଉଁଭଳି ଭାବରେ ବଢ଼ୁଛି, ଏହାକୁ ନେଇ ଚିନ୍ତାରେ ମଧ୍ୟ ଅଞ୍ଚଳବାସୀ ଅଛନ୍ତି। ଯେହେତୁ କଣ୍ଟାବାଞ୍ଜି ଅଞ୍ଚଳ, ଟିଟଲାଗଡ଼ ଅଞ୍ଚଳ ଆଖପାଖ ଅଞ୍ଚଳରେ ଖରାର ତାତିର ରହିଛି, ଯେହେତୁ ଲଣ୍ଡା ପାହାଡ଼ ସବୁ ଏ ଆଖପାଖ ଅଞ୍ଚଳରେ ଅଛି, ତ ତାତିର ପ୍ରକୋପ ନିଶ୍ଚିତ ଭାବରେ ବୃଦ୍ଧି ହେଉଛି। ଆଉ ଆଜି ମଧ୍ୟ ଜଣାପଡ଼ୁଛି ସକାଳୁ ସକାଳୁ ଖରାର ପ୍ରକୋପଟା।
ଓକେ ଦୀପକ, ଯେହେତୁ ୱାର୍ଣ୍ଣିଂ ଅଛି କି ଆସନ୍ତାକାଲି ମଧ୍ୟ ଯଦି ଆମେ କହିବା 29 ତାରିଖ ପାଇଁ ମଧ୍ୟ ଝାରସୁଗୁଡ଼ା ସମେତ ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ ଏ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଠି?
ନିଶ୍ଚିତ ଭାବରେ ଯେଉଁ ଖରାର ପ୍ରକୋପକୁ ବଢ଼ିବା ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବିଭିନ୍ନ ଡାକ୍ତରଖାନାମାନଙ୍କରେ ସନଷ୍ଟ୍ରୋକ ରୁମ୍ ମାନେ ମଧ୍ୟ ଖୋଲିବାକୁ ଯାହା ଜିଲ୍ଲାପାଳ କହିଥିଲେ। ବିଭିନ୍ନ ଜାଗାରେ ଉପଖଣ୍ଡ ସ୍ତରୀୟ ବୈଠକ ମାନେ ହେଉଛି। ସବକଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଯଦି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହେଲା, ତିନିଟି ବ୍ଲକ ହେଲା, ଟିଟଲାଗଡ଼ର ଯେଉଁ ବ୍ଲକ ମାନେ ହେଲା, ସବୁ ମିଶିକି ଉପଜିଲ୍ଲାପାଳ ଗୋଟେ ବୈଠକ କରିଥିଲେ। କିଭଳି ଏଇ ଖରାରୁ ବର୍ତ୍ତିବା ପାଇଁ, ଅଂଶୁଘାତରୁ ବର୍ତ୍ତିବା ପାଇଁ ପ୍ରସ୍ତୁତି ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି। ବ୍ୟାକଅପ୍ ପାନୀୟ ଜଳର ସମସ୍ୟା କିଭଳି ଦୂର ହେବ, ଲୋକମାନେ ପାଣିର ଅସୁବିଧା କେମିତି ହେବେ, ଅଂଶୁଘାତରୁ କିଭଳି ସମ୍ମୁଖୀନ ନେବେ, ସେ ନେଇ ଏବେ ଘନ ଘନ ବୈଠକ ମଧ୍ୟ ଆରମ୍ଭ ହେଉଛି। ଯେହେତୁ ପାଣିପାଗ ବିଭାଗ କହିଛି ଯେ ଆଉ 2-3 ଦିନ ପରେ ହିଟ୍ ୱେଭ୍ ଜାରି କରିଛି, ତାପମାତ୍ରା ବଢ଼ିବ, କୌଣସି ଜରୁରୀ କାମ ନହେଲେ ଲୋକ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।